ରାଜ୍ୟ ସରକାରଙ୍କ ଫସଲ ବିବିଧକରଣ ଯୋଜନାରେ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ଉତ୍ତରପ୍ରଦେଶର କାନପୁର ଏବଂ ବନାରସଠାରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ କିଭଳି ଚାଷ କରାଯାଇପାରିବ ସେ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଯାଜପୁରରେ ପହଞ୍ଚିବା ପରେ ଏହି ଚାଷୀମାନଙ୍କୁ ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ବାହାରେ ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି କିପରି ଚାଷୀ ଅଧିକ ଉତ୍ପାଦନ କରିହେବ ସେ ସମ୍ପର୍କରେ ପ୍ରଶିକ୍ଷଣ ନେଇ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ଫେରିଲେ। ରାଜ୍ୟ ସରକାରଙ୍କ ଫସଲ ବିବିଧକରଣ ଯୋଜନାରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ସହଯୋଗରେ ଯାଜପୁର ଓ ବରୀ ବ୍ଲକର ଏହି ଚାଷୀମାନଙ୍କୁ କାନପୁର ଓ ବନାରସ ପଠାଯାଇଥିଲା। ସେଠାରେ ଡାଲି ଜାତୀୟ ଓ ପନିପରିବା ଚାଷ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ସେଠାରେ ତାଲିମ ଗ୍ରହଣ କରି ନୂତନ ଜ୍ଞାନକୌଶଳ ମାଧ୍ୟମରେ ଅଧିକ ଉତ୍ପାଦନ କରିହେବ ବୋଲି ଚାଷୀମାନେ କହିଛନ୍ତି। ପ୍ରଶିକ୍ଷଣ ନେଇ ଜିଲ୍ଲାରେ ପହଞ୍ଚିବା ପରେ ଚାଷୀମାନଙ୍କୁ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚାଷୀମାନେ ସେଠାରେ ଗ୍ରହଣ କରିଥିବା ତାଲିମ ସମ୍ପର୍କରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସେଠାରେ ମୁଖ୍ୟତଃ ବିହନ ଉତ୍ପାଦନ, ବିହନ ଉପଚାର, ଧାଡ଼ି ବୁଣା, ରାସାୟନିକ ବଦଳରେ ଜୈବିକ ଖତ ଓ ଔଷଧର ପ୍ରୟୋଗ, ପ୍ରାକୃତିକ ପ୍ରଣାଳୀରେ ରୋଗ ଓ ରୋଗ ପୋକ ନିୟନ୍ତ୍ରଣ, ଅନ୍ତଃଫସଲ, ଫସଲ ଚକ୍ର, ମିଶ୍ରିତ କୃଷି ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଚାଷୀମାନେ ନିଜ ନିଜ ତାଲିମ ଅଭିଜ୍ଞତାକୁ ନିଜ ବାଡ଼ି ବଗିଚାରେ ଲଗାଇବା ସହିତ ଅନ୍ୟମାନଙ୍କୁ ତାଲିମ ଦେବାକୁ ପରାମର୍ଶ ଦିଆଯାଇଥିଲା।
ନାଁ ହେଉଛି ଫକୀର ସିଂ, ଘର ବରୀ। ଆମେ ଓଡ଼ିଶାରୁ ବାହାରିକି 5 ତାରିଖରେ ଯାଇ 6 ତାରିଖରେ ଯାଇ କାନପୁରରେ ପହଞ୍ଚିଲୁ। ପହଞ୍ଚିକି ସେଠି ଯେଉଁ ଡାଲି ଗବେଷଣା କେନ୍ଦ୍ର, ଆମେ ଯେତିକି ସେଠି ଆମେ ଯେଉଁ 25 ଜଣ ଚାଷୀ ଯାଇଥିଲୁ, ଆମର କାହ୍ନୁ ବାବୁ, ଆମ ମନୋଜ ସାର୍ଙ୍କ ନେତୃତ୍ୱରେ, ସେଠି ଯେତିକି ଆମେ ଆମର ଅନୁଭବ କଲୁ, ଯେତିକି ଶିଖିଲୁ, ସମସ୍ତେ ବୁଲିକି ସେମାନେ ଆମକୁ ସବୁ ଟ୍ରେନିଂ ଫ୍ରେନିଂ ଦେଇକି ଶିଖେଇଲେ। ଆମେ ଆମର ଅନୁଭୂତି ବି ସେଠି ଅଛି, ହେଇଛି ଭଲ, ଆମକୁ ବହୁତ ଭଲ ଲାଗିଲା। ସେଠୁ ଆସି ଆମର ବାରାଣାସୀ ପନିପରିବା ସେଠି ଯେଉଁ ଟାଇପ୍ର ଆମେ ସବୁ ଦେଖିଲୁ, ଆମେ ଚାହୁଁଛୁ ସେଗୁଡ଼ାକୁ ଆମର ଅଧିକରୁ ଅଧିକ କରିବା ପାଇଁ ଆମ ବରୀ ବ୍ଲକରେ, ଯାଜପୁର ବ୍ଲକ ଆମେ ମିଶି ମିଟିଂ ଫିଟିଂ କରିକି ସାର୍ମାନଙ୍କ ନେତୃତ୍ୱରେ ପ୍ରସାର ପ୍ରସାର କରି କେମିତି କୃଷିର ଉନ୍ନତି ହେବ। ଆମର କୃଷିର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ଚାଷୀମାନଙ୍କର ଉନ୍ନତି ହେବ। ତାପରେ ଆମେ ବହୁତ ଖୁସି ଅଛୁ, ମାନେ ଖୁସି ମାନେ ଆମର ହିସାବ ନାହିଁ ଖୁସିର। ଆଉ ଆମର ଜିନିଷଟା ଆମେ କୃଷି ଅଧିକାରୀ ଆମର କାହ୍ନୁ ବାବୁ ଆଉ ଆଦର୍ଶ ଫାଉଣ୍ଡେସନର କାହ୍ନୁ ବାବୁ, ମନୋଜ ସାରେ ଆଉ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମକୁ ସେ ଜାଗାକୁ ପଠାଇଥିବାର।
ମୁଁ ହେଉଛି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଯାଜପୁର, ମୋ ନାଁ ହେଉଛି କମଲ କୁମାର ନାୟକ। ଆମେ ଯଦି ଚାଷ ସମ୍ବନ୍ଧରେ ଆଲୋଚନା କରିବା, ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନ୍ୟ ରାଜ୍ୟକୁ ଥିଲା ବା ବାହାର ରାଜ୍ୟକୁ ଥିଲା, ସେଇଟା ହେଉଛି ଫସଲ ବିବିଧୀକରଣ ଯୋଜନା ମାଧ୍ୟମରେ ଥିଲା, ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଜନା। ଏହି ମାଧ୍ୟମରେ ଆମେ 25 ଜଣ ଚାଷୀଙ୍କୁ ପ୍ରଶିକ୍ଷଣ ନେବା ପାଇଁ କାନପୁର ଏବଂ ବାରାଣାସୀ ପଠାଇଥିଲୁ, ଯେଉଁଠିକି ଡାଲି ଜାତୀୟ ପ୍ରତିଷ୍ଠାନ ଥିଲା ଏବଂ ପନିପରିବା ପ୍ରତିଷ୍ଠାନ ଥିଲା। ସେଠି ଯେଉଁ ଚାଷୀଙ୍କ ସାଙ୍ଗରେ ମୁଁ ଯେଉଁ ଫେରିଲା ପରେ ଆଲୋଚନା କଲି, ସେମାନେ ନୂତନ ଜ୍ଞାନକୌଶଳ ନେଇକି ଆସିଛନ୍ତି। ଯଥା ପରିବାରେ ଆମର ଯେଉଁ ଗ୍ରାଫ୍ଟିଂ ହେଉଛି, ତଳେ ଆଳୁ ଫଳିଛି, ଉପରେ ଟମାଟୋ ଅଛି, ସେଭଳି ବାଇଗଣ ଆଉ ଟମାଟୋ ଭଳିଆ ନୂତନ ଜ୍ଞାନକୌଶଳ ଦେଖି ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଫସଲ ପରିବା ଆମର ଶୀଘ୍ର ନଷ୍ଟ ହେଇଯାଉଛି ତୋଳିଲା ପରେ, ତେଣୁ ତାକୁ ଫ୍ରିଜିଂ ସିଷ୍ଟମ୍ ତାଙ୍କର ଅଛି, ଡ୍ରାଇଂ ସିଷ୍ଟମ୍, ଏଇ ବି ପାଠ ସେମାନେ ଶିଖିକି ଆସିଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳର ଚାଷୀମାନେ ଟିକେ ନିଶ୍ଚିତ ଭାବରେ ଉପକୃତ ହେବେ, ନୂତନ ଜ୍ଞାନକୌଶଳ ତାଙ୍କ ପାଖରେ ପହଞ୍ଚାଇବେ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ଆମର ଯେତିକିଟା ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ହେଉଛି, ଆମର ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ଆମେ ବାହାରକୁ ପ୍ରଶିକ୍ଷଣ ପାଇଁ ପଠାଇଛୁ ଚାଷୀମାନଙ୍କୁ। ଆଗାମୀ ଦିନରେ ଆମର ଓଡ଼ିଶା ସରକାର କୃଷି ବିଭାଗ ମାଧ୍ୟମରେ ଆମର ଯାଜପୁର ଜିଲ୍ଲାରେ ଗୋଟେ ରସୁଲପୁର କ୍ଲଷ୍ଟର କରାଯାଇଛି, ମେଗା ଜଳ ମେଗା ଏଇ ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ, ତା ସାଙ୍ଗେ ସାଙ୍ଗେ ସୁକିନ୍ଦା ମଧ୍ୟ ନିଆଯାଇଛି। ତେଣୁ ଆଗାମୀ ଦିନରେ ଆଉ ଦୁଇଟି ଜାଗାରେ ଆମର କାର୍ଯ୍ୟକ୍ରମ ହେବ। ଏଇଭଳି ଚାଷୀଙ୍କୁ ମଧ୍ୟ ଆମେ ବାହାରକୁ ପ୍ରଶିକ୍ଷଣ ପାଇଁ ପଠାଇବୁ।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।